ପୋଲକାଶୁଣୀ ଠାକୁରାଣୀ ଯାତ୍ରା ଅସ୍ଥାୟୀ ମଣ୍ଡପରେ ପୂଜା ପାଇଲେ ସପ୍ତ ଠାକୁରାଣୀ। ଆସିକା ଏନ୍ଏସି ଅଧୀନ ଓଡ଼ିଆ ସାହି ନିକଟରେ ବିଜେ ମା ପୋଲକାଶୁଣୀ ଠାକୁରାଣୀ ଯାତ୍ରାର ଦ୍ୱିତୀୟ ଦିବସରେ ଶୁଭଲଗ୍ନ ଦେଖୁ ମା ପୋଲକାଶୁଣୀ, ମା କାଳୀମୁଖୀ, ମା ମାଣିକେଶ୍ୱରୀ, ମା ବୁଢ଼ୀ ଠାକୁରାଣୀ, ମା ଖମ୍ବେଶ୍ୱରୀ, ମା ବିମଳା ଓ ମା ଗ୍ରାମଦେବତୀ ଠାକୁରାଣୀଙ୍କ ବିଜେ ପ୍ରତିମାକୁ ଏକ ବିରାଟ ଶୋଭାଯାତ୍ରାରେ ଆମନ୍ତ୍ରଣ କରି ଲାଲାଗର୍ଜି ଛକ ସ୍ଥିତ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଥିଲା। ଅସ୍ଥାୟୀ ମଣ୍ଡପରେ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ସପ୍ତକଲ୍ୟାଣମୟୀ ଠାକୁରାଣୀଙ୍କ ଘଟସ୍ଥାପନ, ସପ୍ତକଲ୍ୟାଣୀମୟୀ ଠାକୁରାଣୀଙ୍କ ନିଜସ୍ୱ ମନ୍ଦିରରୁ ଆଜ୍ଞାମାଳ ଫୁଲ ଚାଙ୍ଗୁଡ଼ିରେ ଅସ୍ଥାୟୀ ମଣ୍ଡପକୁ ଅଣାଯିବା ବେଳେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଥାନା ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ଓ ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳୁଛି। ଅସ୍ଥାୟୀ ମଣ୍ଡପରେ ବୁଧବାର ଶାଲା ସଂସ୍କାର, ଦେବୀ ଆବାହନ, ଘଟ ପୂଜାର୍ଚ୍ଚନା, ହୋମ ଯଜ୍ଞାନୁଷ୍ଠାନ ଇତ୍ୟାଦି ସମ୍ପନ୍ନ ହୋଇଥିଲା। ଆସନ୍ତା 22 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ ସପ୍ତକଲ୍ୟାଣମୟୀ ଠାକୁରାଣୀଙ୍କ ଜୋନ୍ ସ୍ତରୀୟ ନଗର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ଯାତ୍ରା ପରିଚାଳନା କମିଟିର ଉପଦେଷ୍ଟା ତଥା ସଂଯୋଜକ ସତ୍ୟନାରାୟଣ ରଥ ଓ ସଭାପତି ପି ଶିବଶଙ୍କର ପାତ୍ର ସୂଚନା ଦେଇଛନ୍ତି। ଠାକୁରାଣୀଙ୍କୁ ଆବାହନ ସମୟରେ ଯାତ୍ରା ପରିଚାଳନା କମିଟି ସଭାପତି ଶିବଶଙ୍କର ପାତ୍ର, ଉପସଭାପତି ଏମ୍ ତାରିଣୀ ସେନାପତି ଓ ସୁରେନ୍ଦ୍ର କୁମାର ବିଷୋୟୀ, ସମ୍ପାଦକ ରବୀନ୍ଦ୍ରନାଥ ପୋଲାଇ, ଯୁଗ୍ମ ସମ୍ପାଦକ ଏ ପୂର୍ଣ୍ଣଚନ୍ଦ୍ର ଆଚାରୀ ଓ ନିରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଏସ୍ ଗିରିବାବୁ ଆଚାରୀ ଓ ସଞ୍ଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।